ଜୀବନ ନେଲା ହ୍ୱାଟ୍ସଆପ୍। ପ୍ରେମିକାର ବ୍ଲକ୍ ସହିପାରିଲାନି ପ୍ରେମିକ, ହାରିଦେଲା ଜୀବନ। ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଆମେରିକାରେ। ପ୍ରେମିକା ଜଣକ ଭାରତରେ ରହୁଥିବା ବେଳେ ପ୍ରେମିକ ଆମେରିକାରେ ରହୁଥିଲେ। ସୂଚନା ଅନୁସାରେ ଗୁରୁଦାସପୁରର ଭୈନି ମିଆ ଖାନରେ ରହୁଥିଲେ ରେଶମ ସିଂ। ସେ 2019ରେ ଚାକିରି ଆଶାରେ ଆମେରିକା ଚାଲିଯାଇଥିଲେ। ତାଙ୍କ ପ୍ରେମିକା ଗାଁରେ ରହୁଥିଲେ। ଉଭୟ ଫୋନ୍ରେ ଅଧିକ ସମୟ ବାର୍ତ୍ତାଳାପ କରନ୍ତି, ଚାଟ୍ ମଧ୍ୟ କରିଥାନ୍ତି। ଏପରିକି ରେଶମ ନିଜ ପ୍ରେମିକା ପାଇଁ ବିଦେଶରୁ ଟଙ୍କା ମଧ୍ୟ ପଠାଇଥାନ୍ତି। ରେଶମଙ୍କ ପରିବାରର ଲୋକ କହିବା ଅନୁସାରେ ରେଶମ ନିଜ ପ୍ରେମିକାକୁ କଲ୍ କରୁଥିଲେ ଏବଂ ଶୀଘ୍ର ଭାରତ ଆସି ବିବାହ କରିବେ ବୋଲି କହିଥିଲେ। ଏ କଥା ଶୁଣି ଯୁବତୀ ଜଣକ ଫୋନ୍ କାଟି ଦେଇଥିଲେ। ଏହା ସହ ନମ୍ବରକୁ ବ୍ଲକ୍ ମଧ୍ୟ କରିଦେଇଥିଲେ। ହ୍ୱାଟ୍ସଆପ୍ରେ ମଧ୍ୟ ରେଶମକୁ ଯୁବତୀ ବ୍ଲକ୍ କରି ପକାଇଥିଲେ। ଏଥିରେ ଭାଙ୍ଗିପଡ଼ି ରେଶମ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସ୍ଥାନୀୟ ପୋଲିସର କହିବା ଅନୁସାରେ ତଦନ୍ତ ଜାରି ରହିଛି। ରେଶମ ଏବଂ ଯୁବତୀଙ୍କ ମଧ୍ୟରେ ଦ୍ୱାଦଶ ଶ୍ରେଣୀରୁ ପ୍ରେମ ହୋଇଥିଲା। ପରେ 2019ରେ ରେଶମ ଆମେରିକା ଚାଲିଯାଇଥିଲେ। ସେଠାରୁ ସେ ଯୁବତୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଟଙ୍କା ପଠାଉଥିଲେ। କିନ୍ତୁ ଯୁବତୀ ଫୋନ୍ ଅଫ୍ କରିବା ପରେ ସେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଲେ ଏବଂ ଆତ୍ମହତ୍ୟା କରିଥିଲେ। ଘଟଣାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଅଧିକାରୀ କହିଛନ୍ତି।